ପିଲାମାନେ, ଆଜି ମୁଁ ପାଠ 13 ମ ପ୍ଲସ୍ ଭ ମମ୍ଭ ବିଷୟଟିକୁ ପଢ଼ାଇବି। ତୁମେମାନେ ମନ ଦେଇ ଶୁଣ ଓ ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ମମ୍ଭର ଉଚ୍ଚାରଣ ମ୍ଭ, କରେ ହର୍ଷକୁ, ମମ୍ଭରେ ଦୀର୍ଘ ଭି, ର କୁମ୍ଭୀର, କରେ ହର୍ଷକୁ, ମମ୍ଭ କୁମ୍ଭ, ଦ ମମ୍ଭ ଦମ୍ଭ, ତାଲବେ ସ ମମ୍ଭରେ ହର୍ଷମ୍ଭୁ ଶମ୍ଭୁ, ର ମମ୍ଭରେ ଆକାରେ ଭା ରମ୍ଭା, ଦ ମମ୍ଭରେ ହର୍ଷେମ୍ଭି, ଲରେ ଆକାରେ ଲା ଦମ୍ଭିଲା, ଗ ମମ୍ଭରେ ଦୀର୍ଘ ଇମ୍ଭି, ର ଗମ୍ଭୀର, ଆ ର ମମ୍ଭ ଆରମ୍ଭ, ଦନ୍ତେ ସ ମମ୍ଭ ବ ସମ୍ଭବ, କରେ ହର୍ଷକୁ, ମମ୍ଭରେ ଆକାରେ ଭା, ଟରେ ହର୍ଷଟୁ, ଆ କୁମ୍ଭାଟୁଆ, ଅ ଦନ୍ତେ ସ ମମ୍ଭରେ ଆକାରେ ଭା, ଳ ଅସମ୍ଭାଳ, ଦନ୍ତେ ସ ମମ୍ଭରେ ଆକାରେ ଭା, ମୂର୍ଦ୍ଧନ୍ୟ ସ ଣ ସମ୍ଭାଷଣ, ବରେ ହର୍ଷେଇ ବି, ତାଲବେ ସରେ ବ ଫଳା ସ୍ୱ, ମମ୍ଭ ର ବିଶ୍ୱମ୍ଭର, କରେ ହର୍ଷକୁ, ମମ୍ଭରେ ଆକାରେ ଭା, ର କୁମ୍ଭାର। ପିଲାମାନେ, ମ ଭମ୍ଭକୁ ଆମେ ଏହିପରି ଭାବରେ ଲେଖିବା। ଶୁମ୍ଭ ଓ ନିଶୁମ୍ଭ ଦୁଇ ଭାଇ ଥିଲେ। କୁମ୍ଭାର ଚିକିଟା ମାଟିରେ ହାଣ୍ଡି ମାଠିଆ ଗଢ଼େ। ବିଶ୍ୱମ୍ଭର ବାବୁଙ୍କ ଝିଅ ରମ୍ଭା ଭଲ ନାଚିପାରେ। କୁମ୍ଭାଟୁଆ ବାଉଁଶ ବଣରେ ବେଶୀ ଦେଖାଯାଆନ୍ତି। କୁମ୍ଭାଟୁଆ ଏକ ପ୍ରକାର ପକ୍ଷୀ। ବିପଦ ବେଳେ ମନରେ ଦମ୍ଭ ଧରିବା ଉଚିତ।